ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ମୋଦିଙ୍କ ସଂକଳ୍ପ, ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୂରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଚୌଦ୍ୱାରରେ ଦେଖିବାକୁ ମିଳିଛି କଂଗ୍ରେସର ରୋଡ ଶୋ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଖେଇ ଆସୁଥିବା ବେଳେ ଚୌଦ୍ୱାର ଅଞ୍ଚଳରେ ବିଭିନ୍ନ ଦଳର ପ୍ରଚାର ଜୋର ଧରିଛି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋକୁ କରିଛନ୍ତି ମାଧ୍ୟମ। ଘର ଘର ବୁଲି ପ୍ରଚାର କରିବା ସହିତ ପଥପ୍ରାନ୍ତ ସଭାରେ ନିଜ ସପକ୍ଷରେ ମତଦାନ କରିବା ପାଇଁ ନେତାମାନେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଗତକାଲି ଚୌଦ୍ୱାରରେ କଟକ ଲୋକସଭା କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ବିଭିନ୍ନ ୱାର୍ଡ ଓ ପଞ୍ଚାୟତ ଗୁଡ଼ିକରେ ବାଇକ୍ ଶୋଭାଯାତ୍ରା ସହ ନିଜର ଦମ୍ ଦେଖାଇବା ସହ ପ୍ରଚାର ଜୋରଦାର କରିଛନ୍ତି। ଏହି ରୋଡ୍ ଶୋରେ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମିଡ଼ିଆ ଭିତରେ ମୁଁ ଯେତେଦିନ ଯେହେତୁ ଥିଲି, ବହୁତ ଦିନ ଧରି ମୋର ପରିଚୟଟା ମିଡ଼ିଆ ହିଁ ସୃଷ୍ଟି କରିଥିଲା। ସେଇଥିପାଇଁ ଓହ୍ଲେଇ ପଡ଼ିଲା ବେଳକୁ ମୁଁ ଗୋଟେ ଜାଗାରେ ଓହ୍ଲେଇ ପଡ଼ି ଚାଲି ଯାଉଥିଲି ଗାଡ଼ିରେ, ଚାରି ପାଞ୍ଚଟି ପିଲା ଗୋଟେ ଦୋକାନରେ ବସିଥିଲେ, ଉଠିକି ଆଇଲେ, କହିଲେ ଆଜ୍ଞା ଆପଣ ରହୁନାହାନ୍ତି, ଅଟକୁନାହାନ୍ତି। ମୁଁ କହିଲି, ତୁମେ ମୋତେ ଚିହ୍ନିଛ ନା? ଆପଣ ପଞ୍ଚାନନ କାନୁନ, ଆପଣ ଟିଭିରେ ଦେଖିଛୁ, ଅନେକ ସମୟ ଦେଖିଛୁ, ଆପଣଙ୍କୁ ଜାଣିନୁ। ଅର୍ଥାତ୍ ମୋର ପରିଚୟ ଲୋକଙ୍କ ଭିତରେ ଅଛି।
Bureau report, Odisha mobile TV.
Vote ଦେବାରୁ ବଞ୍ଚିତ ହେଲେ ବଲାଙ୍ଗୀର ହଳଦୀପତ୍ର ଓ ଗଣ୍ଡପାଲିର ଗ୍ରାମବାସୀ।
ବଲାଙ୍ଗୀର ଲୋଇସିଂହା ହଳଦୀପତର ଓ ଗଣ୍ଡପାଲିରେ ଭୋଟ ବର୍ଜନ ଦୀର୍ଘ ଦିନରୁ ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର ଅଣଦେଖା କରିଥିଲେ। ତାଙ୍କର ଭୋଟର ଲିଷ୍ଟ ବୁଦୁଲା ଗ୍ରାମରେ ଥିଲେ ମଧ୍ୟ ନଅଗାଁ ଗ୍ରାମରେ ରାସନ କାର୍ଡ ଅଛି। ତାଙ୍କ କହିବା ଅନୁସାରେ ନଅଗାଁର 1 ଓ 16 ୱାର୍ଡରେ ଗଣିତ ଅଛନ୍ତି, କିନ୍ତୁ 1 ଓ 16 ୱାର୍ଡର କୌଣସି ପୋଲିଂ ଅଫିସର ଆସିନାହାନ୍ତି। ସରକାରଙ୍କର ଭୁଲ ପାଇଁ 750 ଭୋଟର ଭୋଟ ଦେଇପାରିନାହାନ୍ତି।
7ଟାରୁ ଷ୍ଟାର୍ଟିଂ କରିଛୁ ଆଜ୍ଞା। 5:30ରୁ ମକ୍ ପୋଲ୍ କରିଦେଇଛୁ। 7ଟାରୁ ଷ୍ଟାର୍ଟିଂ କରିଦେଇଛୁ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆମେ ଇନଫର୍ମ କରିଦେଇଛୁ, ସେକ୍ଟର ଅଫିସର, ପୋଲିସ ପର୍ସନାଲ ବି ଆସିଥିଲେ, ଇନଫର୍ମ କରିଦେଇଛୁ।
ସରକାର ଆମକୁ ବୋଲଛେ ବୁଦଲା ପଞ୍ଚାୟତର ବୋଲିକିରି। ଏନିକି ଯେନ୍ ପୋଲିଂ ପାର୍ଟି ଆସିଛନ୍, ମାନେ ବୁଦଲା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡ଼ ହିସାବରେ ଆସିଛନ୍। ବୋଲେ ଆମେ ନଗାଁ ପଞ୍ଚାୟତରୁ ରେସନ ଚାଉଳ ପାଉଛୁ, ଭତ୍ତା ପାଉଛୁ, କିନ୍ତୁ ବୁଦଲାରୁ ସରକାର ଯାହା ଯୋଜନା କରନ୍ତି, ଆର୍ଥିକ ସହାୟତା ଯାହା ଦିଅନ୍ତି, ଆମେ ବୁଦଲା ଗ୍ରାମ ପଞ୍ଚାୟତ ବିଷୟରେ ଆମକୁ ସରକାର ଆମକୁ ଦିଅନ୍ତି।
ଯାହା ରେକର୍ଡ ଅଛି ସେଥିରେ ଆମର ନଗାଁ ହିସାବରେ ଅଛି। ଯାହା ସୁବିଧା ସୁଯୋଗ ଆମର ଦିଆହେଉଛି, ଘର ହଉ, ଚାଉଳ ହଉ, ଭତ୍ତା ହଉ, ଯାହା ହଉ, ଆମର ନଗାଁ ହିସାବରେ ଦିଆହେଉଛି ସେଟା।
ରାସନ କାର୍ଡରେ ନଗାଁ ପଞ୍ଚାୟତ, କିନ୍ତୁ ଭୋଟର ଲିଷ୍ଟରେ ଦେଖିଲେ ବୁଦଲା ପଞ୍ଚାୟତ। ଆମେ ଉଭୟ ପଞ୍ଚାୟତର ଲୋକ। ଆମେ ଦୁଇଟା ଆମରଟା ନଗାଁ ପଞ୍ଚାୟତର ପୋଲିଂ ଗାଡ଼ି ନିଆ ଆସିବାର ଥିଲା, କିନ୍ତୁ ବୁଦଲାର ଯେତେବେଳେ ପହଞ୍ଚିଛେ ହଳଦୀପଦରକେ।
ଅଗରପୁର ବ୍ଲକରେ ଫାଷ୍ଟ ଗୋଟେ flying squad executive magistrate, special executive magistrate ଆସିଛି। ଆଉ MCC ଭାୟୋଲେସନ୍ର କୋଉଠି ଯଦି ପ୍ରୋବ୍ଲେମ୍ ହେଉଥିବ ସେ ତଦାରଖ କରିବା ପାଇଁ।
ବଲାଙ୍ଗୀର ଆଗଲପୁରରୁ ବିଜୟ ଅଗ୍ରୱାଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରସକଣା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଗାଡ଼ିରେ ଲାଗିଲା ନିଆଁ।
ସାରସକଣା ନିର୍ବାଚନ ମଣ୍ଡଳୀରେ ପ୍ରାକ୍ ନିର୍ବାଚନୀ ଅଘଟଣ। ପ୍ରଚାର ଗାଡ଼ିରେ ନିଆଁ ଲାଗିଲା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସାରସକଣା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ଇଞ୍ଜିନିୟର ରାମଚନ୍ଦ୍ରଙ୍କ ପ୍ରଚାର ଗାଡ଼ି ବୁଲୁଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ଜାଲଦା ଛକରେ ନିଆଁ ଲାଗି ଗାଡ଼ିରେ ଥିବା sound system, Honda generator machine ଜଳିବା ସହିତ ବ୍ୟାନର ମଧ୍ୟ ପୋଡ଼ିଯାଇଛି। ତେବେ ପୂର୍ବରୁ ଏହି ବିଧାନସଭା ଆସନରୁ ବିଧାୟକ ଭାବେ ନିର୍ବାଚିତ ହେବା ସହିତ ପରେ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ମୟୂରଭଞ୍ଜ ଲୋକସଭା ଆସନରୁ ବିଜେଡିର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଦଳୀୟ ଟିକେଟ୍ ନ ପାଇ ସ୍ୱାଧୀନ ପ୍ରାର୍ଥୀ ଭାବେ ସାରସକଣା ସଂରକ୍ଷିତ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଦୁର୍ଘଟଣାରେ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଓ ଦଳୀୟ ପ୍ରଚାର କର୍ମୀ। ଦୁର୍ଘଟଣାର ଖବର ପାଇ ନିକଟସ୍ଥ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିଛି ଗ୍ରାମବାସୀଙ୍କ ସହାୟତାରେ ନିଆଁ ଲାଗିଥିବା ହୋଣ୍ଡା ଜେନେରେଟରକୁ ଗାଡ଼ି ଉପରୁ ରାସ୍ତାକୁ ଫୋପାଡ଼ି ଦେବା ଫଳରେ ଗାଡ଼ିଟି ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଥିଲା। ଦୁର୍ଘଟଣାରେ କାହାର କିଛି ହୋଇନଥିବା ଜଣାପଡ଼ିଛି। ତେବେ ପ୍ରଚାର ପାଇଁ ଗାଡ଼ି ମଧ୍ୟରେ ଥିବା ଜେନେରେଟର କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା ତାହା ଜଣାପଡ଼ିନାହିଁ।
ଖବର ପାଇ ଝାରପୋଖରିଆ ଥାନା ଏସ୍ଆଇ ମୁକୁନ୍ଦ ମେଲକା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନ୍ସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ଆନନ୍ଦପୁରରେ କାର ଓ ବସ୍ ମୁହାଁମୁହିଁ ଧକ୍କା, ଏକ ମୃତ, 50ରୁ ଉର୍ଦ୍ଧ୍ୱ ଆହତ।
ଗତକାଲି ସକାଳେ କରଞ୍ଜିଆରୁ ଭୁବନେଶ୍ୱର ଯାଉଥିବା ମା ତାରିଣୀ ବସ୍ ଜରଦା ଛକ ନିକଟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ କାର୍ ସହ ସାମ୍ନାସାମ୍ନି ହୋଇଥିଲା ଧକ୍କା। କାର୍ର ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ଫଳରେ କାର୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଯାଇଥିବା ବେଳେ ବସ୍ର ପ୍ରାୟ 50 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଭୁଲ ଦିଗରୁ ଆସୁଥିବା କାର୍ଟି ହଠାତ୍ ବସ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଫଳରେ ବସ୍ଟି କାର୍ ଉପରେ ଚଢ଼ିଯାଇ ଏକ ପୋଲକୁ ଧକ୍କା ଦେଇ ପ୍ରାୟ ରାସ୍ତାର 20 ଫୁଟ ତଳକୁ ଖସିପଡ଼ିଛି। ସ୍ଥାନୀୟ ଜନସାଧାରଣ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିଲେ। Bureau report, Odisha mobile TV.
ନୂଆପଡ଼ାରେ କାଳବୈଶାଖୀରେ ଗୋଟିଏ ପରିବାରରୁ ଗଲା ଦୁହିଁଙ୍କ ଜୀବନ। ନୂଆପଡ଼ାରେ ଝଡ଼ ତୋଫାନର କରାଳ ରୂପ ଦେଖିବାକୁ ମିଳିଛି। ଗଛ ତଳେ ଚାପି ହୋଇ ଗୋଟିଏ ପରିବାର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜୋଙ୍କ ଥାନା ଭଣ୍ଡାରୀପୁର ଗାଁରେ ଏହି ଘଟଣା ଘଟିଛି। ଦୁଇ ମୃତ ମା ଓ ଝିଅ ହେଲେ ଗଣେଶୀ ତାଣ୍ଡି ଓ ତୁଳସୀ କୁମାର ତାଣ୍ଡି। ରାତିରେ ମା ଓ ଝିଅ ଗୋଟିଏ କୋଠରୀରେ ଶୋଇଥିବା ବେଳେ ବାପା ପୁନିତରାମ ତାଣ୍ଡି ଅନ୍ୟ ଏକ କୋଠରୀରେ ଶୋଇଥିଲେ। କାଳବୈଶାଖୀରେ ପାଖରେ ଥିବା ପିପିଲ ଗଛ ଘର ଉପରେ ପଡ଼ିଯାଇଥିଲା, ଯେଉଁଥିରେ ଘର ଭିତରେ ତିନି ଜଣ ଚାପି ହୋଇଯାଇଥିଲେ। ଖବର ପାଇ ଜୋଙ୍କ ପୋଲିସ ସହ ଖରିଆର ରୋଡ ଅଗ୍ନିଶମ ବିଭାଗ ପହଞ୍ଚି ଗୁରୁତର ଅବସ୍ଥାରେ ପୁନିତକୁ ଉଦ୍ଧାର କରି ନୂଆପଡ଼ା ଚିକିତ୍ସାଳୟ ପଠାଇଥିବା ବେଳେ ମା ଓ ଝିଅଙ୍କ ମୃତଦେହ ଉଦ୍ଧାର କରିଥିଲେ। ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।